ଥରେ ହୋଇଥିବା ଦୋଷକୁ ଆଉ ଥରେ କର ନାହିଁ। ନିଜକୁ ଅନ୍ୟ ସହ ତୁଳନା କର ନାହିଁ। ବର୍ତ୍ତମାନ ସମୟକୁ ଶ୍ରେଷ୍ଠ କରିବାକୁ ଚେଷ୍ଟା କର। ପ୍ରତିଶୋଧ ନିଅ ନାହିଁ, ନିଜକୁ ବଦଳାଅ। ଯେଉଁ ପରିସ୍ଥିତିକୁ ତୁମେ ବଦଳାଇ ପାରିବନି, ତାହା ଈଶ୍ୱରଙ୍କ ଉପରେ ଛାଡ଼ିଦିଅ। ଯେତିକି ପାରିବ ଅନ୍ୟର ସହଯୋଗ କର। ଈର୍ଷା କର ନାହିଁ, ଈଶ୍ୱରଙ୍କୁ ଚିନ୍ତନ କର। ଅହଙ୍କାରକୁ ତ୍ୟାଗ କର, ନମ୍ରତାକୁ ଧାରଣ କର। ନିଜ ଚିନ୍ତାକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିଦିଅ, ଆଉ ଦେଖିବେ ଆପଣଙ୍କ ଜୀବନ କେତେ ସରସ ଆଉ ସୁନ୍ଦର ହୋଇଯିବ। ଲୋକଙ୍କ ମନରେ ଏତେ ଛଳନା କାହିଁକି? ସ୍ନେହ ବଦଳରେ ଏତେ ବିତୃଷ୍ଣା କାହିଁକି? ଭଲ ପାଇବାରେ ଏତେ କପଟ କାହିଁକି? ସବୁବେଳେ କିଛି ପାଇବାର ସ୍ୱାର୍ଥ କାହିଁକି? ହୃଦୟକୁ ଭାଙ୍ଗିବାରେ ଏତେ ତୃପ୍ତି କାହିଁକି? ଆଖିରେ ଲୁହ ଦେଇ ଏତେ ଖୁସି କାହିଁକି? ଏ ଜୀବନେ ଭରିଛି ଏତେ ଯନ୍ତ୍ରଣା କାହିଁକି? କ'ଣ ସତରେ ଏ ଜୀବନୁ ମୁକ୍ତି ନାହିଁ କି? କ'ଣ ମୃତ୍ୟୁ ହିଁ ଶାନ୍ତିର ଏକାନ୍ତ ପଥ କି? ଏ କାହିଁକିର ଉତ୍ତର କାହା ପାଖରେ ଅଛି କି?